ସନସାଇନ୍ ହସ୍ପିଟାଲ ଭୁବନେଶ୍ୱରରେ ସ୍ନାୟୁ ରୋଗ ଓ ଚିକିତ୍ସା ଅଗ୍ରଗତି ଆଲୋଚନା ଚକ୍ର। ଭୁବନେଶ୍ୱର ଲକ୍ଷ୍ମୀ ସାଗର ସ୍ଥିତ ଥିବା ସନସାଇନ୍ ହସ୍ପିଟାଲ ଏବେ ରାଜ୍ୟର ତୃତୀୟ ପ୍ରମୁଖ ହସ୍ପିଟାଲ ଭାବେ ପରିଗଣିତ ହେଉଛି। ଏହି ହସ୍ପିଟାଲରେ ନାଗରିକମାନଙ୍କୁ ଆନ୍ତର୍ଜାତୀୟ ମାନର ସ୍ୱାସ୍ଥ୍ୟ ସେବା ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି। ଏହା ସହ ଓଡ଼ିଶାର ପ୍ରଥମ ପସନ୍ଦର ଡାକ୍ତରଖାନା ହେବା ପାଇଁ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ଡାକ୍ତରଖାନାର ବରିଷ୍ଠ ଅଧିକାରୀମାନେ ଏବେ ଡାକ୍ତରଖାନାର ସମସ୍ତ ବିଭାଗର ନୂତନ ମାନଦଣ୍ଡକୁ ମଜବୁତ କରିବାକୁ ସ୍ଥିର କରିଛନ୍ତି। ସନସାଇନ୍ ହସ୍ପିଟାଲରେ ଏବେ ଆଧୁନିକ ସ୍ନାୟୁ ରୋଗର ଚିକିତ୍ସା ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିଛି। ରୋଗୀଙ୍କ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପୂରଣ ପାଇଁ ଡାକ୍ତରଖାନାରେ ନ୍ୟୁରୋ ସାଇନ୍ସ ଏକ ବିଶେଷ ଟିମ୍ ଗଠନ କରିଛି। ସ୍ନାୟୁ ରୋଗର A to Z ସମସ୍ତ ପ୍ରକାରର ସମସ୍ୟାର ସରଳୀକରଣ ଚିକିତ୍ସା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଉକ୍ତ ସ୍ନାୟୁ ବିଭାଗର ମୁଖ୍ୟ ଡକ୍ଟର ପୟୋଜ ଜେନା, ବ୍ରିଗେଡିୟର ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଡକ୍ଟର ଆତ୍ମାରଞ୍ଜନ ଦାସ, ଡକ୍ଟର ରିତେଶ ଭୂତମାନଙ୍କର ମିଳିତ ଉଦ୍ୟମରେ ଏହି ବିଶେଷ ଦଳ ମାଧ୍ୟମରେ ଉନ୍ନତ ତଥା ଆଧୁନିକ ସ୍ନାୟୁଗତ ରୋଗର ସମସ୍ତ ସମସ୍ୟାର ଚିକିତ୍ସା କରିବା ସମ୍ଭବ ହୋଇପାରୁଛି। ବର୍ତ୍ତମାନ ଉନ୍ନତ ସେବା ତଥା ଏପିଲେପ୍ସି, ବ୍ରେନ୍ ଷ୍ଟ୍ରୋକ୍, ମେରୁଦଣ୍ଡର ସମସ୍ତ ଆଧୁନିକ ଚିକିତ୍ସା, ବ୍ରେନ୍ ଟ୍ୟୁମର ଅସ୍ତ୍ରୋପଚାର, ସ୍ପାଇନାଲ କର୍ଡ ଅସ୍ତ୍ରୋପଚାର ଏବଂ ସ୍ପାଇନ୍ ଅସ୍ତ୍ରୋପଚାର ଇତ୍ୟାଦି ବହୁ ଜଟିଳ ଅସ୍ତ୍ରୋପଚାର କରାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟର ବହୁ ରୋଗୀମାନଙ୍କୁ ମାଗଣାରେ ଉନ୍ନତ ସେବା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସନସାଇନ୍ ହସ୍ପିଟାଲର ସ୍ନାୟୁ ଏବଂ ସ୍ପାଇନ୍ ବିଭାଗର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଆତ୍ମାରଞ୍ଜନ ଦାସ, ଡକ୍ଟର ରିତେଶ ଭୂତଙ୍କ ମିଳିତ ଉଦ୍ୟମରେ ଜଟିଳ ଅଣ୍ଟା ଯନ୍ତ୍ରଣାର ସରଳ ଚିକିତ୍ସା ଶରୀରର ପଛ ଅଣ୍ଟା ବା ମେରୁଦଣ୍ଡ ପାଖରେ ଦୁଇଟି ଛୋଟ ରନ୍ଧ୍ର ବା କଣା କରି ବାୟୋ ପୋର୍ଟାଲ ତଥା ଏଣ୍ଡୋସ୍ପାଇନ୍ ଅସ୍ତ୍ରୋପଚାର କରାଯାଇଥାଏ, ଯେଉଁଥିପାଇଁ ରୋଗୀଙ୍କୁ ସମ୍ପୂର୍ଣ୍ଣ ବ୍ୟାକ୍ ପେନ୍ରୁ ଲାଘବ ହୋଇଥାଏ। ଏହି ଅସ୍ତ୍ରୋପଚାର ଦ୍ୱାରା ରୋଗୀକୁ ବିଶେଷ କଷ୍ଟ ଅନୁଭବ ହୋଇନଥାଏ ଏବଂ ଅସ୍ତ୍ରୋପଚାରର 2 ଦିନ ପରେ ରୋଗୀ ନିଜକୁ ନିଜେ ସଳଖ କରି ଚାଲିବା ସାଙ୍ଗକୁ ନିଜର କାମ ନିଜେ କରିବା ପାଇଁ ସକ୍ଷମ ହୋଇଥାଏ। ଏହି ଅସ୍ତ୍ରୋପଚାର ପାଇଁ ସନସାଇନ୍ ହସ୍ପିଟାଲ ସାରା ରାଜ୍ୟରେ ତଥା ପୂର୍ବ ଭାରତରେ ଆଲୋଚନା ଚକ୍ରର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଅସ୍ତ୍ରୋପଚାର ପାଇଁ ହସ୍ପିଟାଲ ତରଫରୁ ଏକ ସ୍ୱତନ୍ତ୍ର ପ୍ୟାକେଜ ଚୟନ କରାଯାଇଛି, ଯାହା ସବୁ ବର୍ଗର ଲୋକଙ୍କୁ ସୁହାଇ ପାରିବ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।